ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ନେଇଛି ବିରାମ, କିନ୍ତୁ ଟଳି ନାହିଁ ଗ୍ୟାସ୍ ସଙ୍କଟ। ମାଙ୍ଗଳିକ ଭୋଜି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ହାଣ୍ଡିଶାଳଠାରୁ ଆରମ୍ଭ କରି ମାଙ୍ଗଳିକ ଭୋଜି ଉପରେ ମହଙ୍ଗା ମାଡ଼ ହୋଇଛି। ଗ୍ୟାସ୍ ସଙ୍କଟ ଯୋଗୁଁ କାଠ ଜାଳ ଏବେ ଗ୍ୟାସ୍ର ସ୍ଥାନ ପୂରଣ କରୁଛି। ଗ୍ୟାସ୍ ମିଳୁନଥିବା ବେଳେ କାଠ ଜାଳେଣୀ କ୍ୱିଣ୍ଟାଲ ପିଛା 1000 ଟଙ୍କା ପଡୁଛି। ଏନେଇ କାକଟପୁର ଦେଉଳି ମଠରୁ ଏକ ମାଙ୍ଗଳିକ ଖନ୍ଦାଶାଳରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ବିରାମ ନେଇଛି, କିନ୍ତୁ ଏହି ଯୁଦ୍ଧର ପ୍ରଭାବରେ ଭାରତରେ ଦେଖାଯାଇଥିବା ଗ୍ୟାସର ସଙ୍କଟ ଏବେ ମଧ୍ୟ ଜାରି ରହିଛି। ଆମେ ଆଜି ରହିଛୁ କାକଟପୁର ଅଞ୍ଚଳର ପ୍ରସିଦ୍ଧ ଦେଉଳି ମଠଠାରେ ରହିଛୁ। ଏହି ମଠରେ ବର୍ଷକ ବାରମାସୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, କିନ୍ତୁ ଗ୍ୟାସ ଯୋଗେ ଯେଉଁ ଭୋଜି କରାଯାଉଥିଲା, ବର୍ତ୍ତମାନ ଗ୍ୟାସ ସଙ୍କଟ ହେବା ପରେ ଏବେ ଜାଳ ସେଇ ଭୋଜିର ସ୍ଥାନକୁ ପୂରଣ କରୁଛି। ଆମ ସହିତ ଜଣେ ମା ରହିଛନ୍ତି, ତାଙ୍କ ଝିଅଙ୍କର ସେ ଆଜି ନିର୍ବନ୍ଧ ଭୋଜି କରୁଛନ୍ତି। ତାଙ୍କ ସହିତ କଥା ହେବା, ଗ୍ୟାସ ସଙ୍କଟ କିଭଳି ଭାବରେ ତାଙ୍କ ଭୋଜିକୁ ପ୍ରଭାବିତ କରିଛି ଏବଂ କେତେ କଷ୍ଟ କରିବାକୁ ପଡୁଛି। ମ୍ୟାଡାମ, କଣ କହିବେ? ଆଜି ଝିଅର ନିର୍ବନ୍ଧ କାର୍ଯ୍ୟ ଭୋଜି ହଉଛି, ଆମେ ଦେଖୁଛୁ ଯୋଉଠି ଗ୍ୟାସ ସିଲିଣ୍ଡର ରହିବା କଥା ଆପଣ ଜାଳ ଆଣି ରଖିଛନ୍ତି, କଣ ଅବସ୍ଥା ରହିଛି ଆଜି?
ଜୟ ଜଗନ୍ନାଥ। ଗ୍ୟାସ୍ ଆମେ ବୁକିଂ କଲା ବେଳକୁ 15 ଦିନ ପରେ ଆମର ଗ୍ୟାସ୍ ଆସି ପହଞ୍ଚି ବି ପାରୁନି। ଆଉ ନିହାତି ଯେହେତୁ ଆମେ ଡେଟ୍ ଫିକ୍ସ କରିଛୁ, ଆଜିର ଡେଟ୍ ଅକ୍ଷୟ ତୃତୀୟାରେ କରିବୁ ବୋଲି, ଗ୍ୟାସ୍ ଗୋଟେ ବ୍ଲାକ୍ରେ କିଣିଲା ବେଳକୁ 3500ରୁ 4000 ଟଙ୍କା ଆମକୁ ମାଗୁଛନ୍ତି। ଜାଳ କିଣିବୁ, ଜାଳ କିଣିଲା ବେଳକୁ 1000-1200 ଟଙ୍କା କୁଇଣ୍ଟାଲ। ଆଉ ଯେଉଁ ସମୟରେ ମାନେ ରୋଷେଇଟା ସରିବା କଥା ଠିକ୍ ସମୟରେ ଗ୍ୟାସ୍ରେ, ଚୁଲିରେ ଆମର ବି ଡେରି ହେଉଛି। ତା ଭିତରେ ରୋଷେଇ କରିବାକୁ ବହୁତ ଅସୁବିଧା। ଧୂଆଁରେ ଯେଉଁ ରୋଷେଇଆ ରୋଷେଇ କରୁଛନ୍ତି, ସେମାନେ ବି ଠିକ୍ରେ ରୋଷେଇ କରିପାରୁନାହାନ୍ତି, ତାଙ୍କୁ ବି ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଗ୍ୟାସ୍ ଆମ ଭୋଜି ପାଇଁ ଗୋଟେ ବାଧକ ସାଜିଛି।
କଷ୍ଟ ହେଉଛି, ବୁଢ଼ା ଲୋକ ଆମେ ଆଜ୍ଞା। ଆଖିକି ବି ଦୁଶୁନି ଆଉ ଏଇ ଧୂଆଁରେ। ଏଗୁଡ଼ାକ ଆମକୁ ଭାରି ଦୁଃଖ ଲାଗୁଛି। କଣ କରିବୁ, ଆମେ ତ ବାଧ୍ୟ ରୋଷେଇଆ, 2 ପଇସା ଭେଇବୁ, ନ ଆସିଲେ ଜାଳ ହଉ ଗ୍ୟାସ୍ ହଉ ତ କରିବୁ, ବାଧ୍ୟ ହେଇ କରୁଛୁ। ଆଉ ଗୋଟେ ଗ୍ୟାସରେ ଘରେ ବି ଆମେ 4 ମାସ ଜାଳୁଥିଲୁ, କିନ୍ତୁ 3 କୁଇଣ୍ଟାଲ ଜାଳ ହେଲେ ସେ ସେଇଠି ଜଳିଗଲା ଗଲା, ଖର୍ଚ୍ଚ ଅଧିକା ଜାଳରେ ହେଲା ଆଜ୍ଞା। ଗ୍ୟାସଟା ଆମକୁ ବହୁତ ଶସ୍ତା ଆଜ୍ଞା ପଡୁଥିଲା।
ଆପଣ କେତେ ବର୍ଷ ହେଲାଣି ରୋଷେଇ କଲେଣି, ବର୍ତ୍ତମାନ ଏଭଳି ସମସ୍ୟାକୁ ସାମ୍ନା କରୁଛନ୍ତି?
5 ବର୍ଷ ହେଲାଣି ଆମେ ରୋଷେଇ କରୁଛୁ। ସମସ୍ୟା ତ ହେଉଛି ଜାଳରେ ଟିକେ କଷ୍ଟ, ଇଏ ଗରମ ଦିନ ପାଇଁ ଜାଳ ପାଇଁ ବହୁତ କଷ୍ଟ। ଆଉ କାହିଁକିନା ଝାଳ ଇଏ ପଡ଼ିବ କ'ଣ ଖାଦ୍ୟ ଜିନିଷରେ ଗରମ, କିନ୍ତୁ ଗ୍ୟାସରେ କଥା ଝାଳ ପଡ଼ିବନି, କିଛି କରିବନି। କିନ୍ତୁ ଇଏ ଜାଳରେ କିନ୍ତୁ ସବୁ ଝାଳ ପଡ଼ିକି ଲୋକଙ୍କୁ ଝାଡ଼ା ଫାଡ଼ା ହେବ, କ'ଣ ହେବ, ସେଥିପାଇଁ ଆମେ ସତର୍କ ରହିବାକୁ ପଡ଼ୁଛି। ଆଉ
ଏହା ସାଧାରଣ ଯୋଉମାନେ ଭୋଜି କରୁଛନ୍ତି, ଗୃହକର୍ତ୍ତାଙ୍କ ସହିତ ଯୋଉ ରୋଷେଇ କରୁଛନ୍ତି, ରୋଷେଇଆଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡୁଛି। ତେଣୁ ଖର୍ଚ୍ଚ ମଧ୍ୟ ବଢିଯାଇଛି। କେବେ ଏଇ ସଙ୍କଟର ସମସ୍ୟା ସମାଧାନ ହେଉଛି, ଗ୍ୟାସ ସମସ୍ୟା ହଟୁଛି ଏବଂ ସାଧାରଣ ଲୋକମାନଙ୍କ ଉପରେ ତାହା ଆଶ୍ୱସ୍ତି ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାକଟପୁରର ଦେଉଳି ମଠରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।